ଶୁଲ ଧନ, ଶୁ ଶୁଲ ଶୁ, ଶୋଇପଡ଼ିଲୁ ଧନ, ଶୋଇପଡ଼, ଶୁ ଶୁ ଶୁଲ ଧନ, ଶୁ ଶୁଲ ଶୁ ଶୁଲ।
ମୁଁ ତ ଆଜ୍ଞା ବାହାରେ ରହୁଛି, କାମ ଧାମ କରୁଛି ଆଜ୍ଞା। ଆଉ ଫରେଷ୍ଟ ବାଲା ଜୋର ଜବର ଘରକୁ ଘରୁ ଧରିକିରି ପଳେଇଛନ୍ତି। ନେଲା ବେଳକୁ ଭଲ ଅବସ୍ଥାରେ ନେଲେ, ଜଙ୍ଗଲରେ ଇଏ ହେଲା ବେଳକୁ ତା ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। କ'ଣ ଫରେଷ୍ଟ ଡିପାର୍ଟମେଣ୍ଟର କ'ଣ ତା ବାରହାର ଟ୍ରିଟମେଣ୍ଟ ନେବା ପାଇଁ କିଛି ଗୁରୁ ଦାୟିତ୍ୱ ନାହିଁ କି? ମୁଁ ଆଜ୍ଞା କରିବି। ମୁଁ ଯେହେତୁ ଛୁଆ ଦିନରୁ ତାକୁ ରଖିଛି, ନିଜ ପୁଅ ଝିଅ ଭଳିଆ ମୁଁ ତାକୁ ଦେଖି ଆସୁଛି ଆଜ୍ଞା। ମୁଁ ରଖିଛି, ସେ ଯଦି ନ କରିବେ ମୁଁ ମୋର କରିବି ଆଉ।
ହ୍ୟାଲୋ, ଓ ନାଇଁ ନାଇଁ, କିଛି ନାଇଁ, କାଟିବନି କାଟିବନି। ସଲା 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 ସଲା।
ମୋତେ ରେଞ୍ଜର ସାର୍ଙ୍କର କଲ୍ ଆସିଥିଲା। ସେ କହିଲେ କି ଲଙ୍ଗଳେଇ ଲଙ୍ଗଳେଇକି ଚାଲିଛି ସେ। ତ ତାର ଏବେ ଜଷ୍ଟ ମେଡ଼ିକେସନ୍ ଦିଆହେଲା ସେ ପେନ୍ ପାଇଁକି। ବେଶୀ ଫ୍ରାକ୍ଚର୍ କି ସେଗୁଡ଼ା କିଛି ହେଇନି, ଜଷ୍ଟ ନର୍ମାଲ୍ ଆଇଦର କେଉଁଠି ପଡ଼ିଯାଇଥିବ, ପଥର ପଥର ବାଡ଼େଇ ହେଇଥିବ, କେତେ ଅସୁବିଧା ନାହିଁ, ସେ ଠିକ୍ ହେଇଯିବ। ୱିଥ୍ ନେଚର୍ ବି ସେ ହିଲ୍ ହେଇଯିବ।
କିଛି ନାହିଁ। ସବୁ ସାଙ୍ଗମାନଙ୍କୁ କହିଥିଲି ଯେ କେହି ଖାଇବନି ଆମ ବାରହାକୁ ମାରିବ। ଢୁରୁ ତାର ବହୁତ ଖୁସି। ଆଉ ଗୋଡ଼ ତଳେ ଆସିକି ପଡ଼ିକି ମାନେ ବହୁତ କିଛି ତା ଭାଷାରେ କହେ, ମୋତେ ନେଇଯାଇଥିଲେ କି କ'ଣ କ'ଣ ସବୁ କହୁଥିଲା। ମାନେ ଏମିତିକି ଲୁହ ବି ଆସୁଛି ଭାରି ସାରା ଆଖିରେ ତାର, ଦେଖିବେ ଏବେ ଆଖିରେ ବି ଲୁହ ପଳେଇ ଆସି କାନ୍ଦୁଛି ବି ସେ। ସେ ଚାହୁଁଛି କି ମୋତେ କେହି ନ ନିଅନ୍ତୁ। ଆଉ ସେଇ ପଶୁବାଲା ଆସିକି ବି ତାକୁ ଇଞ୍ଜେକ୍ସନ୍ ଦେଇକି ଯିବେ। ଆଉ ମା ତାକୁ ଡାକିଦେଲେ ସେ ତାର ଉଠିକି ଯିବ ଭାରି। ଯେତେବେଳେ ମା ଡାକିବେ ସେ ଯିବ। ମା ଆମେ ରାସ୍ତାକୁ ଗଲୁ, ପଛେ ପଛେ ଆସିଲା। ମୋ ଭାଇ ପୁଅ ଆସିଲେ, ତାକୁ ବି ଆଖୁ ଖୁଏଇଲେ, ତାକୁ ପୁଣି ଗେଲ କରିଦେଲା ସିଏ। ଆଉ ତା ଉପରେ ଘୋଡ଼ା ହେଇକି ବି ବସିଲା। ଆଉ ତାକୁ ଆମେ ବହୁତ ଭଲ ପାଉ, ଆମ ଭାଇ ଭଳିଆ। ସେ ଆଜି ବି ବହୁତ ଖୁସି, ଆମେ ବି ବହୁତ ଖୁସି। ଢୁରୁ ଆମ ପାଖରେ ଅଛି, ଆମେ ଏତିକି ଚାହୁଁଛୁ କି ସେ ଆମ ସହିତ ରହୁ। ଆଉ ସକାଳୁ ଆମେ ସମସ୍ତେ ଶୋଇଥିଲୁ, ସେ ଫାଷ୍ଟ ଉଠିଲା। ତାପରେ ବାହାରେ ବାସନଟା ଥିଲା ଯେ ସେଟା ସେ ଘଡ଼ ଘଡ଼ କଲା। ତାପରେ ଆମେ ଯେଉଁ ରୁମ୍ରେ ଶୋଉଛୁ ସେଇ ରୁମ୍କୁ ଗଲା, ସେ ତଳେ ଶୋଇଥିଲା। ତାପରେ ଆସିକି ଗାଈମାନଙ୍କ ସହିତ ଶୋଇଲା। ତା ଇଚ୍ଛା ଯେତେବେଳେ ଯୋଉଠି ସେ ଶୋଇବା ପାଇଁ ସେ ଶୋଇଲା। ତାପରେ ଏମିତି ଗୋଡ଼ ଦୁଇଟା ଖଟ ଉପରକୁ ଦେଇ ଏମିତି ଡୁଙ୍ଗିଲା, ଆଉ ଉଠିଲ କି ନାହିଁ। ତାପରେ ମା ତାକୁ ଦେଖିକି କହିଲା, ହବ ଚାଲ ଖାଇବୁ ତୋର। ତାପରେ ମୋ ସାନ ଭଉଣୀ ଆସିକି ତାକୁ ଭାତ ବାଢ଼ିକି ଦେଲା, ସେ ଖାଇଲା। ତାପରେ ମା ବ୍ରସ୍ ଫ୍ରସ୍ କରିକି ସେ ତାପରେ ଚା କଲେ। ତାପରେ ସିଏ ଭାତ ଖାଇକି ଆସିକି ଆମର ଏଇ ବୋରୱେଲ୍ ପାଣି ଯେଉଁ ରହୁଛି ସେଇ ଖାଲରେ ସିଏ ଆସିକି ଗାଧେଇଲା। ବାସନ ଫାସନ ଯେଉଁଟା ମଜା ଯାଏ ସେ ତାର ଏଇଟା ଟିକେ ଚରିଲା, ସେଇ କାଦୁ ଫାଦୁ ଇଏ କରିକି ସେ ପାଣିରେ ଗାଧେଇଲା। ଗାଧେଇକି ଗଲା, ମା ଚାହା କରିସାରିଲା ଯେମିତି ସେ ମା ସହିତ ବି ଯାଇକି ଚା ବି ପିଇଲା। ଆଉ କାଲି ଆଖୁ ମଗେଇଥିଲୁ ଢୁରୁ ପାଇଁ, ମୋ ଭାଇ ଆଣିଦେଇଥିଲେ ଆଖୁ। ତାପରେ ସେ ଆଖୁ ବି ଖାଇଲା। ତାପରେ ମୁଁ ଆଖୁ ଛଡ଼ଉଛି, ସେ ତାର ଖାଉଛି। ମାନେ ମୁଁ ଟିକେ ଲେଟ୍ କରିଦେବି ଯଦି, ସେ ମୋ ପାଟିରୁ ବି ଛଡ଼େଇକି ନେଇକି ଖାଇଯାଏ।